ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। 90 ବର୍ଷିଆ କଣ୍ଡୁରୀ ଓଝାଙ୍କ ଅପହରଣ ପଛରେ ରହିଛି କାହାର ହାତ? କିଏ ଏପରି ବାର୍ଦ୍ଧକ୍ୟ ଅବସ୍ଥାରେ କଣ୍ଡୁରୀକୁ ଦୁର୍ବୃତ୍ତ କଲା ଅପହରଣ? ଅପହରଣ ପରେ କେଉଁଠାରେ ରହିଛି 90 ବର୍ଷିଆ ବୃଦ୍ଧା କଣ୍ଡୁରୀ? ଆଶା ଆଶଙ୍କା ମଧ୍ୟ ଦେଇ ଗତି କରୁଛନ୍ତି କଣ୍ଡୁରୀଙ୍କ ପରିବାର ଲୋକେ। ସେପଟେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ସଦସ୍ୟ। କଣ୍ଡୁରୀ ଅପହରଣ ମାମଲାକୁ ନେଇ ନିକିରେଇ ଥାନାରେ ଅଭିଯୋଗ ଦାୟର ହେବା ପରେ କଣ୍ଡୁରୀଙ୍କ ପୁଅ ବୋହୂ ସହିତ ନିଜ ଧର୍ମପତ୍ନୀଙ୍କ ସମେତ ନାତି ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଆଜ୍ଞା, ମୋ ନାଁ ସରସ୍ୱତୀ ଓଝା, ଗ୍ରାମ ବାରୁଅ।
ସ୍ୱାମୀ ନା?
ସ୍ୱାମୀ ନାଁ ଉଦୟନାଥ ଓଝା।
କ'ଣ ଘଟଣା ଘଟିଛି କହିଲେ?
ଘଟଣା ଘଟିଛି, ଜମିବାଡ଼ିରେ ସମସ୍ୟା ନାଗି ଆମକୁ IIC sir ଡକେଇଲେ। ଆମେ ପୁଅ, ମା, ବାପ ଗଲୁ। ଗଲା ପରେ ଥାନାକୁ।
କୋଉଠିକି ଗଲେ?
ହଠାତ୍ ଡକେଇଲେ ସାର୍ ନା। ଆମେ ଗଲା ପରେ ଆମ ବୁଢ଼ାକୁ ଘରୁ ପଶି ତାଙ୍କର ପରିବାର ଆମ ଆଜ୍ଞା, ଆମ ଶ୍ୱଶୁର ବୁଢ଼ା।
ବୁଢ଼ା ମାନେ ଆପଣଙ୍କର କ'ଣ?
ଆଉ ନେଇକିରି ଆସିକିରି ସେ ଚାରିଜଣ କଳ୍ପନା ଓଝା ଆଉ ହେନା ଓଝା, ଶୋଭନ ଓଝା, ବନ୍ଦନା ଓଝା ପଶିକିରି ଆମ ଘରୁ ଆମ ବୁଢ଼ାକୁ ଚୋରାଇ ନେଇଯାଇଛନ୍ତି।
ଆଚ୍ଛା, ଆପଣଙ୍କ ଶ୍ୱଶୁରକୁ ପାଇଲେଣି ଆପଣ?
ଆପଣ ଏପର୍ଯ୍ୟନ୍ତ ପାଇନୁ।
ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମେ ଥାନାରେ ଅଭିଯୋଗ କଲୁ। ଥାନା ପୋଲିସ ଆସିଥିଲେ।
ପୋଲିସ ଆସିଥିଲେ? କ'ଣ କହିଲେ?
କହିଲେ ଆଉ ଆମେ ଏଇଟା ତଦନ୍ତ କରିବୁ। ଏପର୍ଯ୍ୟନ୍ତ 5 ଦିନ ହେଲାଣି, ଆମ ବୁଢ଼ା ଆମକୁ ଆମେ ଖୋଜୁଛୁ, ପାଉନୁ।
ଉଦୟନାଥ ଓଝା, ପିତା କଣ୍ଡୁରୀ ଚରଣ ଓଝା, ଗ୍ରାମ ବାର।
କିଏ ଆପଣଙ୍କ ବାପାକୁ ଅପହରଣ କରି ନେଇଛନ୍ତି?
ମୋର ଭାଇ ବ୍ରଜକିଶୋର ଓଝା, ତାର ଝିଅ କଳ୍ପନା ଓଝା, ବନ୍ଦନା ଓଝା, ହେନା ଓଝା।
କୋଉ ଦିନ ଅପହରଣ କଲେ?
ପୁଅ ଶୋଭନ ଓଝା। ଶନିବାର ସନ୍ଧ୍ୟା 5ଟା 6ଟା ଟାଇମ୍ରେ।
କାହିଁକି ନେଲେ ଅପହରଣ କରିକି?
ଆମକୁ I sir ଡାକିଲେ ଥାନାକୁ। ଆମେ ଥାନାରେ ଯାଇ ସେଠି ଉପସ୍ଥିତ ହେଲୁ। ଏହା ଭିତରେ ଏମାନେ ସୁଯୋଗ ଦେଖି ମୋର ବାପାଙ୍କୁ ଚୋରାଇ ନେଇଯାଇଛନ୍ତି।
ଆଚ୍ଛା, କାହିଁକି ନେବାର କାରଣ କ'ଣ?
ଜମିବାଡ଼ିର କିଛି ମାମଲାରେ ସେମାନେ ହସ୍ତଗତ କରିବା ପାଇଁ, ବୁଢ଼ାକୁ ଜମି ତାଙ୍କ ନାଁରେ କରେଇ ନେବା ପାଇଁ ବୁଢ଼ାକୁ ଅପହରଣ କରି ନେଇଛନ୍ତି।
ଆଚ୍ଛା, ଆପଣ ଏ ବିଷୟରେ କ'ଣ କିଛି ମାମଲା ଦାୟର କରୁଛନ୍ତି କି ଥାନାରେ?
ହଁ, ଆମେ ଏ ବିଷୟରେ ଥାନାରେ ମାମଲା ଦାୟର କରିଥିଲୁ। ଥାନାବାଲା ଆସି ତଦନ୍ତ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ବାପାଙ୍କୁ ସେମାନେ ଆମକୁ ଫେରାଇ ଦେଇନାହାନ୍ତି।
ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମ ବାପାଙ୍କୁ କିପରି ଆମକୁ ଆଣି ହସ୍ତଗତ କରାଇଲେ ଆମେ ଜିଲ୍ଲା ପ୍ରଶାସନ ପାଖରେ ଚିର ଉପକୃତ ହେବୁ।